କିଏ ସେ? ଫାଇନାଲି ଗାଇସ୍, ତମେ ଯଦି ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ଦେଖିନ ଭାଇ, ଜଲ୍ଦି ଯାଅ ଆଉ ଇନଷ୍ଟାଗ୍ରାମରେ ସେ 1.1 ମିଲିୟନ୍ ଭ୍ୟୁର ଭିଡ଼ିଓ ଦେଖ। ମାନେ ସେ ଭିଡ଼ିଓ ଭାଇ ଏଇ ଘରେ କରିଥିଲି। ଦେଖ ସେ ଘର, ମାନେ ଏଇ ଘରେ କରିଥିଲି। ଜଷ୍ଟ ସେ ରୁମ୍ରୁ ଆମେ ଏଣ୍ଟ୍ରି ହେଲା ପରେ ହିଁ ସେଇଠି ଆମକୁ କିଛି ଦେଖିବାକୁ ମିଳିଥିଲା। କ'ଣ ଗୋଟେ ଭୂତ ନା ପ୍ରେତ କହିପାରିବି ଭାଇ। ଏଇ ଘରର 5 ଜଣ ମରିଯାଇଥିଲେ। ମୁଁ ତ ଅଲରେଡ଼ି ଆଗରୁ ସେ ଭିଡ଼ିଓ ବନେଇ ସାରିଛି, ସେ ବିଷୟରେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଗ ଭିଡ଼ିଓ ବୋଲି, ଆଗ ଭିଡ଼ିଓ ଯାଇକି ଦେଖ। ତ ପୁଣି ଥରେ ଭାଇ ଆସିଛି ସେଇ ଘରକୁ। ମାନେ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଭାଇ, ସେ ଘରେ ଗୋଟେ ଏମିତି ଜାଗା ଅଛି, ଦେଖ ଦେଖାଉଛି। ମାନେ ଦେଖ ଭାଇ, ଏଇଟା ପୁରୁଣା ଯୁଗର ଆଟ ଭାଇ। ଦେଖ ଆଟକୁ ଯିବା ପାଇଁ କେମିତି ରାସ୍ତା ଦେଖ ଭାଇ, ଏଇ କାଠ ସିଡ଼ିରେ ତୁମେ ଆଟକୁ ଯାଇପାରିବ। ତ ଆଜି ମୁଁ ଆସିଛି ଆଉ ମୋ ସହିତ ଯାଇକି ଦୀକ୍ଷା ଅଛି। ହଁ ନାଇଁ ତ କସ୍ମିକୁ ଦେବା ଆଜ୍ଞା। ତ ଆଜି ଭାଇ କିଛି ଅଲଗା ହେବା ପାଇଁ ଯାଉଛି। ମାନେ ତମେ ତ ସବୁବେଳେ ଦେଖୁଛ ଭାଇ ବ୍ଲଗ୍ସ ବନଉଛି ଏମିତି, ମାନେ ବହୁତ କମେଣ୍ଟ ବି ଆସିଥିଲା କି ଫେକ୍ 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 ବୋଲି। ତ ଚାଲ ଭାଇ, ଆଜି ଭୂତକୁ ଡାକିବାର କେମିତି ମନ୍ତ୍ର କ'ଣ ରହୁଛି ଆଉ କେମିତି ଭୁତକୁ ଡାକିଲେ ଆସୁଛି। ଦେଖ ଭାଇ, ଏବେ ଟାଇମ୍ କେତେ ହେଲା ମୁଁ ଦେଖୁଛି। ଦେଖ ଭାଇ, ଟାଇମ୍ ଦେଖ ଭାଇ, 12:29, ମାନେ 12ଟା ଅଧେରେ ଆମେ ଆସିଯାଇଛୁ ଭାଇ ଭୂତକୁ ଡାକିବା ପାଇଁ। ତ ଚାଲ ଦେଖ ସେ ସିଡ଼ି ଅଛି, ତ ଚାଲ ଉପରକୁ ଯିବା, କେମିତି କ'ଣ ରହୁଛି ଦେଖାଉଛି ଆସ। ତ ଫାଇନାଲି ଗାଇସ୍ ଚାଲ ଯିବା କେମିତି ହେଉଛି। ତ ଫାଇନାଲି ଗାଇସ୍, ଯେଉଁ ଘରେ କି ଆମକୁ ଭୂତ ଦେଖିବାକୁ ମିଳିଥିଲା ଭାଇ, ଦେଖ ସେଇ ଘରର ମୁଁ ଏବେ କାଠର ଆଟୁ ଉପରେ ଅଛି। ଦେଖ ସେ ଘରର ଦେଖ ଭ୍ୟୁ କେମିତି ଭାଇ, ଫ୍ୟାନ୍ ଦେଖ ପୁରା ଆଗ କାଳ ଭାଇ। ଦେଖ କେମିତି ସେ ଏରିଆ ଦେଖ ଭାଇ, ଯେମିତି ମୁଁ ତ ଦେଖେଇଥିଲି ଆଗ ଭିଡ଼ିଓରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଗ ଭିଡ଼ିଓ ବୋଲି, ଯାଅ ଦେଖ ପୁରା ଭାଇ। ସେଥିରେ କହିଛି କ'ଣ କେମିତି ହେଇଥିଲା, ଲାଷ୍ଟରେ କ'ଣ ଦେଖିବାକୁ ମିଳିଥିଲା। ଦୁଇଟା ଭିଡ଼ିଓ ବନେଇ ସାରିଛି ଭାଇ, ପାର୍ଟ 1 ପାର୍ଟ 2 ବୋଲି ମୁଁ ଦେଇଦେଇଛି ଦେଖ। ମାନେ ଭାଇ ପୁରା ଭୂତର ଆଡ୍ଡାକୁ ଆସି ପହଞ୍ଚି ଯାଇଛି। ଯେଉଁ ଫ୍ୟାମିଲିରେ କି 5 ଜଣ ମରିଯାଇଥିଲେ ଭାଇ, ସେଇ ଫ୍ୟାମିଲିର ଆଟୁରେ ମୁଁ ଆସିକି ପହଞ୍ଚି ଯାଇଛି ଭାଇ। ତ ଚାଲ କ'ଣ କ'ଣ ମୁଁ ନେଇକି ଆସିଛି ମୁଁ ତୁମକୁ ଦେଖାଉଛି ଆସ। ତ ଫାଇନାଲି ଗାଇସ୍ କ'ଣ ଅଛି ମୋ ସହିତ ଦେଖାଉଛି ଦେଖ। ଫାଷ୍ଟ ଅଛି ଲାଇଟର୍। ତ ଫାଇନାଲି ଗାଇସ୍ ଦେଖ ମହମବତୀ 1 2 3 4। ଦେଖ ଭାଇ ମହମବତୀ, ଖଡ଼ି, ସିନ୍ଦୁର। ଦେଖ ସିନ୍ଦୁର ମୁଁ ବି ଟିକେ ଲଗେଇଦିଏ ଭାଇ, ଦେଖ ୟାର। ଫାଇନାଲି ଗାଇସ୍ ଗୋଷ୍ଟକୁ ଡାକିବା ଚାଲ, ଆସ ଆସ ଆସ। ଦେଖାଉଛି ଆସ ଭାଇ, ତ ମୁଁ ଠିକ୍ରେ ବୁଝାଉଛି ଆସ। ଇଏ ହେଲା ରାଜା ଯିଏକି ମଝିରେ ରହିବ, ଆଉ ଇଏ ହେଲା ତାର ସ୍ତ୍ରୀ ଯିଏକି ଆଗରେ ରହିବ। ଇଏ ହେଲା ତା ସ୍ତ୍ରୀ, ଇଏ ବି ରାଉଣ୍ଡ ଘରେ ରହିବ। ତାପରେ ଇଏ ହେଲା ତା ପୁଅ ନା ପୁଅ, ଯେଉଁଟାକି ମୁକୁଟରେ ରହିବ ରାଜା, ରାଣୀ, ସାନ ପୁଅ। ଏଇଟା ଆସିବ ତା ଝିଅ, ତା ଝିଅ ରହିବ। ଝିଅ ଭିତରେ ତ୍ରିଭୁଜ ରହିବ, ଦେଖ ଝିଅ ଭିତରେ ଡାଇମଣ୍ଡ ରହିବ, ତ୍ରିଭୁଜ ନାହିଁ। ତ ଏ ଭିତରେ ରହିବ ଦେଖ ଭାଇ ସିନ୍ଦୁର, ଏ ଭିତରେ ରହିବ ସିନ୍ଦୁର। ଏବେ ଭାଇ ଖାଲି ବାକି ଅଛି ମନ୍ତ୍ର ପଢ଼ିବା ପାଇଁ। ତ ଚାଲ ମୁଁ ମନ୍ତ୍ର ପଢ଼ିକି ବତାଉଛି।
ಇಲ್ಲ, ಲೈಟಾಗಿ ಕಾಣಿಸ್ತಾ ಇಲ್ಲ. ಏ.
ಇದು ಮಾಡಿದ್ರಲ್ಲ ಯಾಕತ್ತರ. ତ ଫାଇନାଲି ଗାଇସ୍ ଏବେ ଟାଇମ୍ ଅଲରେଡ଼ି ହେଇସାରିଲାଣି।
ಏನಾಯ್ತು?
ಗೊತ್ತಿಲ್ಲ.
ನಾ ಬೈಲಿ.
ಅಲ್ಲೇನೆ.
ಇರು ಇರು, ಇರು. ಹೋಗ್ಬೇಡ, ಅಲ್ಲಿಗೆ ಹೋಗ್ಬೇಡ. ಅದೇ ತಾನೇ ಸೌಂಡು?
ಹಾಂ.
ಅದು ಅಲ್ವಾ ಸೌಂಡ್? ಅಲ್ಲಿಂದ ಸೌಂಡ್ ಈಗ.
ಏ, ಹಾಂ.
ଭାଇ ଦେଖ ଭାଇ, ଏଇଠି ଭାଇ ଦେଖ। ଏ ಎಲ್ಲೋ
ಏಯ್.
ଭାଇ, ଅଫ୍ ହେଇଗଲା। ଦେଖ ଭାଇ, ଜଷ୍ଟ ଅନ୍ ଥିଲା ଭାଇ, ଦେଖ। ଏଇ ୟାର ଅଫ୍ ମାରିଦो।
ನನಗೆ ಗೊತ್ತಿಲ್ಲ।
ଭାଇ ଦେଖ, ଜଷ୍ଟ ଲାଗିଥିଲା ଭାଇ, ସାଉଣ୍ଡ ହେଲା ଭାଇ, ସେପଟେ ଗଲୁ। ଦେଖ ଭାଇ, ଭାଇ ମାନେ କ'ଣ ହଉଛି ବୁଝାବନି ଭାଇ। ଦେଖ ଭାଇ,
ଦୀକ୍ଷା ಇಲ್ಲಿ ପୁଣି ଥରେ ଅନ୍ ହେଇଗଲା ଭାଇ। ଦେଖ ଭାଇ, ଦେଖ ଭାଇ, ମହମ୍ମଦ।
ಆ ಕಡೆ, ಆ ಕಡೆಯಿಂದ ಎಲ್ಲಿಂದ ಸೌಂಡ್ ಬಂತು? ಏ ದೀಕ್ಷಾ, ನೋಡಲ್ಲಿ। ದೀಕ್ಷಾ, ದೀಕ್ಷಾ, ನೋ, ಅಲ್ಲಿ ನೋಡು, ಏನಾಯ್ತು ಅಲ್ಲಿ?
କିଏ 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 ସେଠି? କିଏ କିଏ କିଏ?
ಏ ଦେଖ।